ପାଞ୍ଚ ପାଞ୍ଚ ଜଣ ବଢ଼ିଲା ଝିଅ ମୁହଁରେ ଓଢ଼ଣୀ ଗୁଡ଼େଇ ଲୁଚି ଲୁଚି ଆସୁଛନ୍ତି। କିଏ ମୁହଁରେ ଚୁନି ଗୁଡ଼ାଇଛି ତ ଆଉ କିଏ ହାତରେ ମୁହଁକୁ ଲୁଚାଇଛି। ଆଉ ଲାଜ ସରମରେ ମୁଣ୍ଡ ତଳକୁ କରି ଏତେ ଗୁଡ଼ିଏ ଝିଅକୁ ବାହାର କରାଯାଇଛି। ତେବେ ଏ ବଢ଼ିଲା ବଢ଼ିଲା ଝିଅମାନେ ଏ ଘର ଭିତରେ ଏମିତି କ'ଣ କରୁଥିଲେ? କାହିଁକି ପୋଲିସ ସେମାନଙ୍କୁ ଏମିତି ମୁହଁ ଲୁଚାଇ ବାହାରକୁ ଟାଣି ଆଣିଥିଲା? ଆଉ କାହିଁକି ପାଞ୍ଚ ଜଣ ଝିଅ ମାଳମାଳ ହେଇ ସିଧା ପୋଲିସ ଗାଡ଼ିରେ ବସି ଥାନାକୁ ଯାଇଥିଲେ? ତା ପଛର କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ପାଞ୍ଚ ପାଞ୍ଚ ଜଣ ଝିଅକୁ ଚାରି ଜଣ ଯୁବକ ଏହି ଘର ଭିତରେ ଥିଲେ। ଆଉ ଏହି ଘର ଭିତରେ କୁଆଡ଼େ ଦୁଇ ନମ୍ବର ଧନ୍ଦା ଚଲାଉଥିଲେ। ଦର୍ଶକ ବନ୍ଧୁ, ସେତିକିବେଳେ ପୋଲିସ ଆସିଲା, ଭିତରେ ପଶିଲା, ସମସ୍ତ ଯୁବତୀଙ୍କୁ ଆଉ ଯୁବକକୁ ଅସଂଯତ ଅବସ୍ଥାରେ ଧରି ପକାଇଥିଲା। ପରେ ସେଇ ଯୁବତୀମାନଙ୍କର ମୁହଁକୁ ଲୁଚାଇ ସିଧା ଥାନାକୁ ଉଠାଇ ନେଇଥିଲା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ହାତ ଧରାଧରି ହେଇ ଘର ଭିତରୁ ବାହାରି ସିଧା ପୋଲିସ ଗାଡ଼ିରେ ବସୁଛନ୍ତି। କିଏ କା ମୁହଁକୁ ଚାହୁଁନାହାନ୍ତି, ସିଧା ମୁହଁକୁ ତଳକୁ କରିଛନ୍ତି। ଆଉ କିଏ ଚୁନିରେ ମୁହଁ ଗୁଡ଼ାଇଛି ତ ଆଉ କିଏ ହାତରେ ମୁହଁକୁ ଲୁଚାଇଛନ୍ତି। ଲାଜ ସରମରେ ଏତେ ଏତେ ବଡ଼ ବଡ଼ ଝିଅ ଗୁଡ଼ାକ ଏମିତି ମୁଣ୍ଡ ତଳକୁ କରି ଚାଲିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, କାରଣ ଏ ଝିଅମାନେ ଏମିତି କାମ କରୁ କରୁ ଆଜି ପୋଲିସ ହାତରେ ରଙ୍ଗେ ହାତ ଧରା ପଡ଼ିଯାଇଛନ୍ତି। ଆଉ ଏମାନେ ହେଉଛନ୍ତି ସେହି ଚାରି ଯୁବକ। ମଝିରେ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଏହି ସ୍ପା ସେଣ୍ଟରର କୁଆଡ଼େ ମାଲିକ। ସୂଚନା ଅନୁସାରେ ଏଇଠି ସ୍ପା ସେଣ୍ଟର ଖୋଲାଯାଇଥିବା ବେଳେ ଅନେକ ଯୁବତୀମାନେ ଆସି ଏଇଠି କୁଆଡ଼େ ଦେହ ବେପାର ଚଲାଉଥିଲେ, ଯାହାକୁ ନେଇ ସ୍ଥାନୀୟ ଲୋକ ପୋଲିସକୁ ଆଗରୁ ଖବର ଦେଇଥିଲେ। କିନ୍ତୁ ଘଟଣାସ୍ଥଳରେ ପୋଲିସ ଯେତେବେଳେ ଦିନ ଦ୍ୱିପହରେ ଆସି ସିଧା ସ୍ପା ସେଣ୍ଟର ଉପରେ ଚଢ଼ାଉ କରିଥିଲା, ସେତେବେଳେ ମଧ୍ୟ ଏହି ଯୁବତୀମାନେ ଦେହ ବେପାର କରିବାରେ ଲିପ୍ତ ରହିଥିଲେ ଏବଂ ଯୁବତୀମାନେ ଅସଂଯତ ଅବସ୍ଥାରେ ଅନେକ ଯୁବକଙ୍କ ସହିତ ଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ସେତିକିବେଳେ ସ୍ପା ସେଣ୍ଟର ଉପରେ ପୋଲିସ ଚଢ଼ାଉ କରି ପାଞ୍ଚ ପାଞ୍ଚ ଜଣ ବଢ଼ିଲା ଝିଅଙ୍କ ସହିତ ଚାରି ଜଣ ଯୁବକଙ୍କୁ ପୋଲିସ ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ ସମସ୍ତଙ୍କୁ ଏମିତି ମୁହଁ ଲୁଚାଇ ସ୍ପା ସେଣ୍ଟର ଭିତରୁ ବାହାର କରି ସିଧା ଥାନାକୁ ନେଇଛି। ହଁ ଆଜ୍ଞା, ନାଁକୁ ବୋର୍ଡ଼ ମରାଯାଇଛି ସ୍ପା ସେଣ୍ଟର, କିନ୍ତୁ ଭିତରେ 200 500 ଟଙ୍କାରେ ଏମିତି ଯୁବତୀମାନେ ଦେହ ବେପାର ଚଲାଉଥିଲେ। ଅନେକ ଲୋକ ଆସୁଥିଲେ ଏଇଠି, ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଯାଉଥିଲେ। 200 500 ଟଙ୍କାରେ ଏହି ସ୍ପା ସେଣ୍ଟର ମାଲିକ ଏମିତି ଧନ୍ଦା ଚଲାଉଥିଲା। କିନ୍ତୁ ଦେଖିଲା ବେଳକୁ ଆଜି ପୋଲିସ ହାତରେ ସବୁକିଛି ଧରାପଡ଼ିଗଲା। ପୋଲିସ ଦିନ ଦ୍ୱିପହରେ ଏହି ସ୍ପା ସେଣ୍ଟର ଉପରେ ଚଢ଼ାଉ କରି ଏକାବେଳକେ ପାଞ୍ଚ ପାଞ୍ଚ ଜଣ ବଢ଼ିଲା ଝିଅଙ୍କୁ ଉଠାଇ ନେଇଥିବା ବେଳେ ଚାରି ଜଣ ଯୁବକକୁ ମଧ୍ୟ ଗିରଫ କରିଛି। ଆଉ ସମସ୍ତଙ୍କୁ ଗିରଫ କରି ସିଧା କୋର୍ଟ ଚାଲାଣ କରିଛି। ଆଉ ଏମିତି ଗୋଟିଏ ଘଟଣା ରାଜସ୍ଥାନର ଘଟିଯାଇଥିବା ବେଳେ ଏହି ରାଜସ୍ଥାନର ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ହେୱାନ ଓଡ଼ିଆ।